ଆଗେଇ ପାରୁନି ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ଜୀବନରେଖା କୁହାଯାଉଥିବା ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ରେଳପଥ ନିର୍ମାଣରେ ବାଧକ ସାଜୁଛି ଜମି ଅଧିଗ୍ରହଣ ଓ ଟନେଲ ନିର୍ମାଣ। ଆଜି ମୁଣ୍ଡୁଳି ନୂଆଗାଁଠାରୁ ପଥରଗଣ୍ଡ ବା ଜାମୁସାହି 2600 ମିଟର ଲମ୍ବ ଟନେଲ ନିର୍ମାଣ ପୂର୍ଣ୍ଣାଙ୍ଗ ହେବାକୁ ଯାଉଥିବା ବେଳେ ଜମି ଅଧିଗ୍ରହଣ ସମସ୍ୟାକୁ ନେଇ ରେଳ ପ୍ରକଳ୍ପ ନିର୍ମାଣକୁ ଜୋରଦାର ବିରୋଧ କରିଛନ୍ତି ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ବୁଗୁଡ଼ା କଲୋନୀ ଗ୍ରାମର ଗ୍ରାମବାସୀମାନେ। 4 ତାରିଖ ସକାଳ 8 ଘଣ୍ଟା ସମୟରେ ଗ୍ରାମର ଶତାଧିକ ଆଦିବାସୀ ପୁରୁଷ ଓ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରେଳପଥ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ନିଜ ଗ୍ରାମର ସୀମା ସରହଦ ନିକଟରେ ପହଞ୍ଚି ନାଲି ପତାକା ମାରିବା ସହିତ ପ୍ରକଳ୍ପ କାର୍ଯ୍ୟକୁ ଜୋରଦାର ବିରୋଧ କରିଥିଲେ। ତେବେ କ୍ଷତିଗ୍ରସ୍ତ ହେଉଥିବା ଜମିର ସମାନ ପରିମାଣର ଜମି ସେମାନଙ୍କୁ ପ୍ରଦାନ ନ କରିବା ପର୍ଯ୍ୟନ୍ତ ସେମାନେ ରେଳପଥ କାର୍ଯ୍ୟ କରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଯଦି ସରକାର ଜୋର ଜବରଦସ୍ତ ରେଳପଥ କାର୍ଯ୍ୟ କରନ୍ତି, ତେବେ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେବେ କିଛି ଗ୍ରାମବାସୀଙ୍କ କହିବା ମୁତାବକ, ଯଦି ସରକାର ଆମ ଭିଟା ମାଟି ଓ ପରିବାରକୁ ଉଚ୍ଛନ୍ନ କରନ୍ତି, ତେବେ ଆମେ ପିଲାଛୁଆ ଓ ଗୃହପାଳିତ ପଶୁମାନଙ୍କୁ ଧରି ପ୍ରକଳ୍ପ କାର୍ଯ୍ୟକୁ ବିରୋଧ କରିବୁ। ଯଦି ପ୍ରକଳ୍ପ ହେବ, ତେବେ ଆମ ଆଦିବାସୀମାନଙ୍କର ଶବର ପାହାଡ଼ ଉପରେ ହିଁ ପ୍ରକଳ୍ପ ହେବ। ଆଉ କିଛି ଗ୍ରାମବାସୀ କୋହଭରା କଣ୍ଠରେ କହୁଥିଲେ ଯେ ସରକାର ଆମକୁ 56 ମସିହାରୁ ଏଇଠି ଜାଗା ବାଡ଼ି ଦେଇ ଥଇଥାପନା କରିଥିଲା। ଆଜି ଯଦି ଆମେ ଜମିବାଡ଼ି ଛଡ଼େଇ ନେବେ, ତେବେ ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି?
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ପୂର୍ଣ୍ଣଚନ୍ଦ୍ର ମାଝୀ। ମୁଁ ଏଇ ବୁଗୁଡ଼ା କଲୋନୀ ଗ୍ରାମ। ଆଜ୍ଞା, ଏଇ ଯେଉଁ ରେଳପଥ ଯାଉଛି, ରେଳପଥରେ ସରକାରୀ ଆମକୁ ବସାଇଥିଲା। ରେଳପଥ ନେଉଛି ଜବରଦସ୍ତି। ଆମେ କ'ଣ ଖାଇ ବଞ୍ଚିବୁ? ସେଥିଯୋଗୁଁ ଆଜ୍ଞା ଆପଣଙ୍କୁ କହୁଛୁ, ଅନୁରୋଧ କରି ଆମକୁ ସେ ଜାଗା ବାଡ଼ି ଦିଅ, ନହେଲେ ଯଦି ଜବରଦସ୍ତି କରୁଛ ତାହେଲେ ଆମେ ନାଲି ପତାକା ମାରିବୁ।
ନାଲି ପତାକା ମାରିଲେ କ'ଣ ହବ?
ରାଜାଙ୍କ ସାଥିରେ ଲଢ଼େଇ କରିବା ହବ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ହେଉଛି ରଞ୍ଜନ କୁମାର ପ୍ରଧାନ, ଘର ବୁଗୁଡ଼ା କଲୋନୀ। ଆଜ୍ଞା, ଏ ଗାଁର ମୁଁ ସଭାପତି। ଆଜ୍ଞା, 1956 ମସିହାରୁ ଆମ ଆଦିବାସୀମାନଙ୍କୁ ଜଙ୍ଗଲ ଭିତରୁ ଆଣି ସରକାର ଏଠି ଥଇଥାନ କରିଥିଲା, ଘରଦ୍ୱାର କରିଦେଇଥିଲା ଏବଂ ହଳ ଲଙ୍ଗଳ ମଧ୍ୟ ଦେଇଥିଲା। ବର୍ତ୍ତମାନ ଆମ୍ଭର ଚାଷ ଜମିରେ ରେଳ ପ୍ରକଳ୍ପ କାମ ଜୋରସୋରରେ ସରକାର ଚଲେଇଛି। ତେଣୁକରି ଆମର ଜମି ସେଥିରେ ଚାଲିଯାଉଛି। ତେଣୁକରି ଉକ୍ତ ଜମି, ଚାଷ ଜମି ଗୁଡ଼ାକ କ୍ଷତିପୂରଣ ହେଉଥିବାରୁ, କ୍ଷତି ହେଉଥିବାରୁ, ତେଣୁକୁ ଉପଯୁକ୍ତ ଆମକୁ ସେଇ ପରିମାଣର ଜମି ଦିଆଯାଉ।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।